ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର, ସକାଳୁ ତ ସବୁ କାମ ସରିଗଲାଣି। ଆଉ ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପାଇଁକା ସବୁ ଏବେ ପ୍ରେସର କୁକରରେ ସନ୍ତୁଳା ବସେଇଛି। ଏଠି ଅଟା ଥୋଇଛି, ଅଟା ଚକଡ଼ା ହେବ। ଆଜି ରୁଟି ସନ୍ତୁଳା ସମସ୍ତେ। ପୁଅ ତ ମ୍ୟାଗି ଖାଇ ଦେଇଛି, ମୋ ଛାଡ଼ ତ ଏକ୍ଜାମ୍, ସେ ସକାଳୁ କଲେଜ ପଳେଇଛି। ଆଉ ଖାଲି ଜଣେ ମଣିଷ ଖାଇବେ, ମୁଁ ଟିକେ ବିସ୍କେଟ୍ ହେରିକା ଖାଇବି। ଆଉ ମୋତେ ଇଚ୍ଛା ନାହିଁ ରୁଟି ସନ୍ତୁଳା ଖାଇବାକୁ। ତାଙ୍କ ପାଇଁକା ରୁଟି ଆଉ ସନ୍ତୁଳା ଟିକେ ହେବ, ବାସ୍ ଏତିକି। ଆଉ ଯିବା, ଅଟା ଚକଟି ଦେବା, ରୁଟି କରିବା। ସନ୍ତୁଳାଟା ହୁଇସିଲ୍ ଆସିଗଲାଣି। ଏବେ ଯିବା, ସନ୍ତୁଳାଟା ପକାଇଦେବା, ଅଟା ଚକଟି ଦେବା। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି ମୋ ଭିଡ଼ିଓରେ କ'ଣ କ'ଣ କହିବି। ଏବେ ଭିଡ଼ିଓକୁ ଷ୍ଟାର୍ଟ କରିଦେଉଛି। ଏବେ ତ ଅଟା ଚକଡ଼ା ସରିଲା, ରୁଟି କରିବା, ସନ୍ତୁଳା ବଘାରିବା। ରୁଟି ସରିଲେ ପୁଣି ଆପଣଙ୍କ ସାଙ୍ଗରେ ପୁଣି କଥା ହେବି। ମୋର ତ ଖାଇବା ସବୁ ସରିଗଲା। ରୁଟି ସନ୍ତୁଳା କରିଥିଲି, ଆମ ବାବୁ ଖାଇକିରି ବ୍ରେକଫାଷ୍ଟ ପଳେଇଲେଣି କେତେବେଳୁ। ଆଉ ଲଞ୍ଚରେ କ'ଣ କ'ଣ କରିବା? ଏବେ ତ ଲଞ୍ଚ ପାଇଁକା ଭାତ ବସେଇ ଦେଇଛି। ଆଜି ଲଞ୍ଚରେ ଟିକେ ଶାଗ ଅଛି, ମୁଗ ଶାଗ ଟିକେ ପରିବା ପକେଇକି କରିବା, ବଢ଼ିଆ ଲାଗେ ମୁଗ ଶାଗଟା। ଆପଣମାନଙ୍କୁ ବି ସବୁ ଭଲ ଲାଗୁଥିବ ମୁଗ ଶାଗଟା କେମିତି ଲାଗୁଛି, ଆପଣମାନେ ଟେଷ୍ଟ କରିଥିବେ। ଆଉ ମୁଁ ଏବେ ଭାତ କରିବି, ମୁଗ ଶାଗ କରିବା, ଆଉ ଆଳୁ ପୋଟଳ କ'ଣ ଟିକେ ଭଜା ଭଜି କରିବା, ଆଉ ରୁଟି ଦୁଇଟା ହେବ ଆମ ବାବୁଙ୍କ ପାଇଁ। ଆଉ ଏତିକି ଅଛି ଲଞ୍ଚର ଆଇଟମ୍। ଆଉ ଟିକେ କ'ଣ ବାଇଗଣ ହେରିକା ଅଛି, କ'ଣ ଟିକେ ଭଜାଭଜି କରିକି ଖାଇବା। ଆଉ ଯିବା ଏବେ ପରିବା କାଟିବା, ମୁଗ ଶାଗ କରିବା, ପରିବା କାଟିବା ସବୁ। ବାଇଗଣ ଅଛି, କଖାରୁ ଅଛି, ଜହ୍ନି ଅଛି, ସବୁ ପକେଇକିରି ମୁଗ ପକେଇକିରି ଶାଗ କରିବା। ଆଉ ଏବେ ତ ଭାତ ଫୁଟିଗଲାଣି। ଭାତ ବସିଲା ଭିତରେ ମୁଁ ପରିବା କାଟିକିରି ରେଡ଼ି କରିଦେଲେ ସାଙ୍ଗେ ସାଙ୍ଗେ ମୁଗ ଶାଗ, ଆଳୁ ପୋଟଳ ଭଜା କରିବା। ଏବେ ତ ସବୁ ଶାଗ କାଟି ଦେଇଛି। ଏଠି ପରିବା କଖାରୁ, ବାଇଗଣ, ଜହ୍ନି ସବୁ କାଟି ଦେଇଛି ମୁଗ ଶାଗ ପାଇଁ। ଏଠି ଭାତ ବସିଛି। ଏଠି ଆଳୁ ପୋଟଳ ସବୁ ଭଜା ପାଇଁକା ସବୁ ପ୍ରେସର କୁକର୍ରେ ସିଝେଇ ଦେଇଛି। ଆଉ ଏବେ ଭାତଟା ହେଇସାରିଲା ପରେ, ଭଜାଟା ସିଝିଗଲା ପରେ ମୁଗ ଶାଗ କରିବା, ଭଜା ହେବ, ସବୁ କାମ ହେବ। ଏଠି ମୁଗ ଭାଜିକି ଥୋଇଛି, ମୁଗ କରିବା। ଏବେ ତ ଆଳୁ ପୋଟଳ ସିଝା ହେଇଗଲା, ଭାତ ବି ଗାଳି ସାରିଲାଣି। ଆଉ ଏଠି ପ୍ରେସର କୁକର୍ରେ ପାଣି ବସେଇଛି, ଲୁଣ ହଳଦୀ ଦେଇକି ପରିବା ପକେଇକିରି ମୁଗ ଡାଲି ଧୋଇକିରି ସିଝେଇ ଦେବା। ତାପରେ ଶାଗ ଭଜା ଭଜି କରିବା। ଆଉ ଲସି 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 ଆସିଯାଇଛି। ଏଠି ଲସି ଆସିଛି, ଲସି ପିଇବା। ମୁଁ ଆଗ ପରିବା ମୁଗ ସବୁ ପକେଇ ଦିଏ, ତାପରେ ଲସି ସବୁ ପିଇବା। ମୁଗ ଡାଲି ପକେଇଦେବା ଆଉ କଖାରୁ, ବାଇଗଣ, ଜହ୍ନି। ଗୋଟେ ହୁଇସିଲରେ କାଢ଼ିଦେବା। ଲସି ବଢ଼ା ହବ। ଦେବି।
ମୁହଁ ଦେଖେଇ ପାରିବେନି।
ଖୁଆ ଲସି। ଏଇଟା ତୋର ବଡ଼ଟା। କି ଖରା ହଉଛି, ଯାହା ଗୋଟେ ଲସିଟେ ପଳେଇ ଆସିଛି, ଟିକେ ପିଆ ହେଇଯିବ। କୁଆ କୁଆ କୁଆ, ବାବରେ।
ଟେଷ୍ଟି ଟେଷ୍ଟି ଲସି ଖରାକୁ ୟାର। ତୋର ଚିହ୍ନ ରଖିଥା। ମୋର ଟିକେ ଅଧିକା ପରା। ସରିଲା ଲସି। ବରଫ ଟିକେ ପଡ଼ିବ, ଟିକେ ଟିକେ ବରଫ ନ ପକେଇଲେ ଟେଷ୍ଟ ନାହିଁ ତାର। ବରଫ ବରଫ। ମିଠାଟା କମିଯିବ। ମୋର ଏଇଟା ଟି ହେଇଛି ଲସି। ଫ୍ରାଇ ପ୍ୟାନ୍ ବସେଇକି ଆଳୁ ପୋଟଳ ଭଜା ହବ। ଫୁଟଣ, ଲଙ୍କା ସବୁ ପକାଇଦେବା। ଆଉ ଏବେ ଆଳୁ ପୋଟଳ ଭଜା ହବ। ମସଲାରେ ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇଦେଲି ମସଲା। ଶାଗରେ ନଡ଼ିଆ ପକେଇଦେବା। ଏବେ ତ ମସଲା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ, କରି ପାଉଡ଼ର ଟିକେ ପକେଇଛି। ଏଠି ମସଲା ଦେଇ ଭାଜୁଛି। ଆଳୁ ପୋଟଳ ଏଠି ଥୁଆ ହେଇଛି। ଶାଗ ଭଜା ହେଲାଣି। ନଡ଼ିଆ ପକେଇକି ବଢ଼ିଆ କରି ଗୋଟେ ଶାଗରେ ଭଜା ହେଇସାରିଲାଣି। ଆଉ ଏଠି ମୁଗ ହେରିକା ସିଝି ସାରିଲାଣି, ତା ଦେହରେ ମୁଗ ପକେଇଦେବା। ମୁଗ ଶାଗ ଏଠି ଭଜା। ଚିନି ଟିକେ ପକେଇଦେଲି, ବଢ଼ିଆ ଲାଗିବ ଟେଷ୍ଟ। ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଗଲା। ଏଠି ପୋଟଳ ଭଜା, ଆଳୁ ଭଜା, ମୁଗ ଶାଗ, ଭାତ ଆଉ ସବୁ ସରିଗଲା। ଆଜି ଏତେ ଗରମ ଲାଗିଲାଣି ଯେ ଟିକେ ଯାଉଛି ବସିବା, ଏସି ଲଗେଇକି ଟିକେ ବସି ପଡ଼ିବା। ଥଣ୍ଡାରେ ବସିଲେ ପଛରେ ଖାଇବା ପିଇବା କରିବା। ଆଉ ଏଇ ଗରମକୁ କିଛି ଖାଇ ହେବନି। ତାପରେ ଏଇ ଗରମ ଗରମ ରୋଷେଇ ହେଇଛି, କେହି କିଛି ଖାଇବେନି। ଏବେ ଦେଖିବା ସମସ୍ତେ କ'ଣ କରୁଛନ୍ତି ସେପଟେ ରୁମ୍ରେ ଏସି ଲଗେଇକି ବସିକିରି। ଓ କି ଶାନ୍ତି! ପୁଣି ଓହୋ, କି ଗରମ, କି ଶାନ୍ତି ଲାଗିଛି। ଓହୋ, ଏସିରେ ମଣିଷ ଟିକେ ବସି ପଡ଼ିଲେ। ଆଜି ଟିକେ ତ ଲସି ପିଆ ହେଇଗଲା। ଏଇ ମୋର ଭାଙ୍ଗିଯିବ, ଦେଖେଇବିନି। ଆଉ ଟିକେ ଲସି ଆଜି ଟିକେ ଖରାକୁ ପ୍ରବଳ ଆଜି ଖରା ହେଇଛି, ଲସି ପିଆ ହେଇଛି। ଯାଉ ଯେଉଁ ଭୋକ ନାହିଁ, ଏନେ ସମସ୍ତେ ସବୁ ଲସି ପିଇକି ବସିଛନ୍ତି, କେହି ଖାଇବେନି। ଯାଉଛି ଆମ ବାବୁଙ୍କ ପାଇଁ ଟିକେ ବଢ଼ାବଢ଼ି କରି ତାଙ୍କୁ ଆଗ ଖାଇବାକୁ ଦେଇଦେଇ ସେ ଆସିଲେଣି। ଆଉ ଯିବା, ତାଙ୍କୁ ଖାଇବା ପିଇବାକୁ ଦେଇଦେବା। ଆଉ ଟିକେ ଥଣ୍ଡାରେ ଆଗ 5 ମିନିଟ୍ ବସି ସାରେ, ତାପରେ ଯାଇକି ଯିବି। ଓହୋ, କି ଶାନ୍ତି ଲାଗୁଛି! ମୁଣ୍ଡ ଝାଳ ଖାଲି ଭର୍ତ୍ତି ଝାଳରେ।
ଏବେ ତ ବାବୁଙ୍କ ପାଇଁକା ରୁଟି, ଭଜା, ଶାଗ, ମିକ୍ସଚର୍ ସବୁ ବଢ଼ା ବଢ଼ି କରିଦେଲି, ଖାଇବା। ଏସବୁ ପାମ୍ପଡ଼ ଛାଣିଦେଲି, ସବୁ ପାମ୍ପଡ଼ ଖାଇବେ। ବଢ଼ିଆ ଶାଗୁ ପାମ୍ପଡ଼, ଏତକ ଯାକ ପାମ୍ପଡ଼ ଛଣା ହେଲା, ସମସ୍ତେ ଖାଇବା।
ତୁ ଏଇନେ କ'ଣ ଖରାବେଳଟାରେ ପଳେଇ ଆଇଲୁ? 3ଟା ଜାଣିଲେଣି। ହଁ ରେ, 3ଟା ବାଜିଲାଣି, ତୁ କୁଆଡ଼େ ଆଇଲୁ କୁଆଡ଼େ? ହାଁ, ତୁ 3ଟା ବାଜିଲା କ'ଣ ପାଇଁ ପଳେଇ ଆଇଲୁ କାହିଁକି? ହାଁ ଜସ୍ମିନ୍, ଉପରେ ଶୋଇଲୁନୁ? ଚୁପ୍ ହେଇଯିବ। ଦେଖ, ସେ ଏସି ଲାଗିଲା ବୋଲି ପଳେଇ ଯାଉଛି। ଆ ଇଆଡ଼ା ଆ ଆ, ଚୁପ୍ ହେଇକି, ଦୁଷ୍ଟ ନା। ପଳେଇ ଆଇଲା ଆଗ ଏସିରେ ବସିବ ବୋଲି। କୁଆଡ଼େ ମୋ ସ୍ୱପ୍ନା ନାହିଁ? ହଉ, ମୁଁ ଯା।
ମୋର ଏବେ ଖାଇବା ବଢ଼ା ହେଲା। ଲସି ତ ପିଆ ହେଇଥିଲା, ଆଉ ଭୋକ ନଥିଲା। ଏବେ ଖାଇବା ପାଇଁ ବଢ଼ିଛି। ଏବେ ବାଜିଲାଣି 5ଟା 45, ତଥାପି ଖରା ଅଛି, ଖରା ଯାଇନି, ଖରା ଅଛି। ଆଉ ଏବେ ଯିବା ଖାଇଦେବା, ସଞ୍ଜ ଦିଆହେବ, ଖାଇଦେବା ଆଗ। ଏବେ ଖାଇଦେବା। କେତେ ଖରା ମାରୁଛି, 5ଟା 45 ହେଲାଣି। ଲସିଟା ଯେଉଁ ଆଣିଦେଲେ ଯେ ଖରାବେଳ ଟାଇମ୍ରେ ପିଇଦେଲୁ ଯେ ଆଉ ଇଚ୍ଛା ହେଉନି। ସେ ମନସା ବି ଖାଇନି, ପୁଅ ଖାଇସାରିଲାଣି, ତା ବାପା ଖାଇସାରିଲେଣି, ମୁଁ ଖାଇନି। ମୁଁ ସଞ୍ଜ ଦିଆ ଯାଉଛି, ଆଗ ଖାଇଦିଏ। ନ ଖାଇଲେ ଆଉ ଇଚ୍ଛା ହେବନି ଖାଇବାକୁ। 5ଟା 45 ହେଇଗଲାଣି, ଖାଇଦେବା ଜଲ୍ଦି ଜଲ୍ଦି। ଲସି ପିଇଲେ ଟୋଟାଲି ଭୋକ ହେଉନି, ଭୋକ ମରିଯାଉଛି, ଭୋକ ମାରିଦେବ ଲସି ପିଇଦେଲେ। ଶାଗରେ ଗୋଟେ ବଢ଼ିଆ କଞ୍ଚା ଲଙ୍କା କରି ଚକଡ଼ା କରିଦେବା, ବଢ଼ିଆ ଲାଗିବ, ରାଗ ରାଗ ଟେଷ୍ଟି ଟେଷ୍ଟି ଶାଗ, ବଢ଼ିଆ ଲାଗୁଛି ମୋତେ। କିନ୍ତୁ ଏମିତି ଶାଗଟା ବଢ଼ିଆ ଲାଗେ, ବଢ଼ିଆ ଶାଗୁ ପାମ୍ପଡ଼। 5ଟା 45 ହେଲାଣି, କିନ୍ତୁ ଏତେ ଖରା ଯେ ନହେଲେ ମରିଯା ଖରା। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି କଥା ହେବା। ଓହୋ, ରାତି ହେଇଗଲା। ଥଣ୍ଡା ଥଣ୍ଡା ପବନ ଦଉଛି ଯେ କହିବାର କଥା ନାହିଁ। ଏଇଠି ଜସ୍ମିନ୍ ବୁଲୁଛି। ଓହୋ, କେଡ଼େ ସୁନ୍ଦର ପବନ ହେଉଛି, ବାପରେ, ବଢ଼ିଆ ପବନ ହେଉଛି। କେଡ଼େ ସୁନ୍ଦର ପବନ ଯେ କହିବାର କଥା ନାହିଁ। ଜସ୍ମିନ୍, ଜସ୍ମିନ୍, ଏଇଠି ଏଇଠି ଦାଣ୍ଡ ଦେଖୁଛି ରେ, ଦାଣ୍ଡ ଦେଖୁଛି ଜସ୍ମିନ୍, ଦାଣ୍ଡ ଦେଖୁଛି, ଚଢ଼ି ଯାଉଛି ଜସ୍ମିନ୍। କାଇଁ ଏଇଠି ଦାଣ୍ଡ ଦେଖୁଛୁ? ଯା ଯା, ଘରକୁ ପଳା, ଯା ଘରକୁ ପଳା, ଘରକୁ ପଳା, ଦୌଡ଼ି ଯା, ଦୌଡ଼ିକି ପଳା, ଦୌଡ଼ିକି ପଳା ଘରକୁ, ଡେଇଁ ପଡ଼ିବୁ ଦାଣ୍ଡକୁ। ଗଲୁ। ଓହୋ, କି ଶାନ୍ତି ଲାଗୁଛି, କି ଥଣ୍ଡା। ଜସ୍ମିନ୍, ଜସ୍ମିନ୍, ଆ ଆ ଆ, ଲା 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 ଲା, ଗୁଗୁ ଗଲା, ଗୁଗୁ ଗଲା। ଜସ୍ମିନ୍ ବୁଲି ବୁଲିକି ଆସିକି ଗୁଗୁ କରିଦେଲା, ଏ ଗୁଗୁ କରିଦେଲା ଜସ୍ମିନ୍। ରାତି ହେଇଗଲାଣି, ପୁରା ଦାଣ୍ଡ ପୁରା ଲାଇଟ୍ରେ ପୁରା ଜଳୁଛି ଦାଣ୍ଡ, ବଡ଼ଦାଣ୍ଡ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେମିତି ବଡ଼ଦାଣ୍ଡ, କେତେ ଗହଳି। ଓ, ଏଠି ମୋ ବସ୍ ଯାଉଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ବଡ଼ଦାଣ୍ଡରେ ମୋ ବସ୍ ଯାଉଛି ଡାଇରେକ୍ଟ କଟକ। ପୁରା ମୋ ବସ୍ ଯାଉଛି, ସେପଟେ ଯିବ, ସେପଟେ ଆସିବ। ଆସିଗଲା ଜୋମାଟୋର ପିଜା, ଦେଖିବା ପିଜା। ବାବାରେ, ପିଜା! ଏଟା କି ପିଜା? Hot pizza. Pizza ଆସିଗଲା ଖାଇବା ପାଇଁକା। ଓ, ଟେଷ୍ଟି ଟେଷ୍ଟି ପିଜା। ତା ମସଲା ଗୁଡ଼ାକ, ମସଲା ସବୁ ଦେଇଛି, ପକେଇ ଦେଉଛି, ସବୁ ଖାଇଦେବା ଗୋଟେ ଗୋଟେ କିରି। ଟେଷ୍ଟି ଟେଷ୍ଟି ପିଜା ମଗେଇଛି ଜୋମାଟୋରୁ। ଜୋମାଟୋ। କେମିତି ଲାଗୁଛି ଟେଷ୍ଟ କର। ବଢ଼ିଆ ହେଇଛି। ପକଡ଼ି ଚାଲିଛି ଏଠି, ପକଡ଼ି ହେଉଛି। ରହ, ତେଲ ନିଗିଡ଼ି, ତେଲ ନିଗିଡ଼ା ରହ, କରେ ତାକୁ। ଉଠୁ, ମୁଁ କରିଦେଉଛି ନହେଲେ। ଉଠୁ। ପକଡ଼ି ହେଉଛି। ଏବେ ତ ସବୁ ପକୋଡ଼ି ଛଣା ଚାଲିଛି ଏଠି। ଆଉ ଟିକିଏ ନାକୁ ଅଛି, ତାକୁ ଛାଣିଦେଲେ ବାସ୍ ଖାଇବେ ସବୁ।